ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋ ଚ୍ୟାନେଲ ଯଦି କେହି ନୂଆ ଥାଆନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି କ'ଣ ଲାଗିଲା, ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ନିଜ ପରିବାରଙ୍କ ସହିତ। ସୋ ସମସ୍ତେ ସେମିତି ଭଲରେ ଥାଆନ୍ତୁ, ନିଜର କେୟାର ନିଅନ୍ତୁ, ନିଜ ପିଲାମାନଙ୍କର କେୟାର ନିଅନ୍ତୁ। ସୋ ବାସ୍ ଭଲରେ ହିଁ ଥାଆନ୍ତୁ ସମସ୍ତେ। ସୋ ଏଠି ଠିଆ ହେଇକି ବ୍ଲଗ୍ ଷ୍ଟାର୍ଟ କଲା ଠାରୁ କାହିଁକି ଜାଣି ମୋତେ ଭଲ ଲାଗୁନି, ଆକ୍ୱାରିୟମରେ ମାଛ ନାହିଁ। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଟିକେ କମେଣ୍ଟରେ ମୋ ଜାନୁକୁ କୁହନ୍ତୁ, କମେଣ୍ଟ କରନ୍ତୁ କି ଆକ୍ୱାରିୟମରେ ଆଣିକି ମାଛ ରଖିବେ, ବହୁତ ସୁନ୍ଦର ଦେଖାହେବ। ତ ଆପଣମାନେ କହିଲେ ହିଁ ସେ ଯେମିତି ହେଲେ ମାଛ ଆଣିବେ, ମୁଁ ଜାଣିଛି। ତ ପ୍ଲିଜ୍ ଆପଣମାନେ ଏଇ ଭିଡ଼ିଓଟିରେ କମେଣ୍ଟ କରନ୍ତୁ, ତ ଜାନୁ ଯେମିତି ମାଛ ଆଣିବେ। ତ ମୁଁ ଏବେ ପଳେଇ ଆସିଲି ରୋଷେଇ ଘରକୁ। ତ ଲିଟିର କ୍ଷୀରର ବସେଇଦେବି, ତା ସହିତ କେଟିର ଇପି କରିବି। ତ ଇପି ଖାଇସାରିଲା ପରେ ତାପରେ ଆମେ ଖାଇବୁ। ଏବେ ବସେଇ ଦେଇଛି କେଟିର ଇପି। ଇପିରେ ନେଇଛି ମଲା ଟମାଟୋ, ଗାଜର ବାଛିକି ଖାଲି ଦେଇଛି, ଆଉ ତା ସହିତ ପିଆଜ ଆଉ ଆଳୁ ପକେଇକି ଇପି କରିଛି। ତ କେଟି ବଢ଼ିଆ ଥଣ୍ଡା କରିଦେଇଛି। ତ ଖାଇବେ ଦୁଇ ଭଉଣୀ। କହିଲା, ମାମା ମୁଁ ଟିକେ ଘୁରିବି, ମୋର ଭିଡ଼ିଓ କର। ତ କେଟି ନା ଇପି ଖାଇଲା। ଦେଖନ୍ତୁ ଏ ଆଳୁ କେମିତି ବାଛି ବାଛିକିରି ଆଳୁ ପକେଇ ଦେଇଛି। ତ ଏତକ ମୁଁ ଖାଇଦେବି। ଆଉ ବୋଉ ନା ଲିଟିକି ନେଇକି ପଳେଇ ଯାଇଛନ୍ତି ନଦୀକି, କାହିଁକିନା ଲିଟି ଜମା ଛାଡ଼ିଲାନି ବୋଉକୁ, ତ ବୋଉକୁ ନେଇକି ପଳେଇ ଯାଇଛନ୍ତି। ତ ଯାଉଛି ବୋଉ ଏଠି କିଛି ଶାଗ ନେଇ ଆସିଛନ୍ତି। ଏଇଟା ହେଲା କ'ଣ ତ, ଏଇଟା ହେଲା ସଜନା ଶାଗ, ତା ସହିତ ଆଉ କ'ଣ ଶାଗ ଅଛି। ଆଉ ଏଠି ଲିଟି ତାର ଦୁଷ୍ଟ ହେଉଛି, ଖାଲି ଫୋନ୍ ଦେ ଫୋନ୍ ଦେ ହେଉଛି। ତାପରେ ଏତେ ହେଲାଣି ମୁଁ ଡ୍ରେସ୍ ପଟା ଶୁଖେଇନି, ଟାଇମ୍ ଆସିକି 10:15 ଭଳିଆ ହେଲାଣି। ତ ଏବେ ବୋଉ ମା ଧନ କୁଆଡ଼େ ଗଲା କହିଲୁ? ସେ ଜାଣିନି। ତ ବୋଉ ଯାଇଛନ୍ତି ସୋସାଇଟିରେ ମିଟିଂ ଅଛି, ତ ବୋଉ ବାପା ଦୁଇ ଜଣ ଯାକ ପଳେଇ ଯାଇଛନ୍ତି। ସେଥିପାଇଁକା କେଟି ଯେହେତୁ ବାପା ଫାଷ୍ଟ ଗଲେ, ତାପରେ ବାପା କଲ୍ କଲା ଠାରୁ ବୋଉ ଗଲେ। ତ ବୋଉ ଯାଉଛନ୍ତି, ଭାବୁଛି ବୋଉ ମାମା ମା ଯାଇଛି ଆଇସ୍କ୍ରିମ୍ ଆଣିବାକୁ, କୁରକୁରି ଆଣିବାକୁ ହଉଛି ସେମିତି। ମା ଯାଇଛି ମିଟିଂ। ଆଉ ଲିଟି ଦେଖନ୍ତୁ, ଲିଟି ତାର ସେଠି ଖେଳୁଛି। ଲିଟି ତାର କେଟିର ABCD ସବୁ ବାହାର କରିକି ଖେଳୁଛି। ଆଉ ଲିଟି କି ନା, ଲିଟି ଯେହେତୁ ଆମେ ମାମୁଁ ଘରୁ ସବୁ ପଳେଇ ଯାଇଥିଲୁ, ତ ସେଣେ ପାଣି ହେଇକିରି ଏଠି ପାଣି ହେଇକିରି ତାକୁ ଟିକେ ଥଣ୍ଡା ହେଇଯାଇଛି। ଲିଟିକି ମତେ ସମସ୍ତଙ୍କୁ ଥଣ୍ଡା ଟିକେ ଟିକେ ହେଇଯାଇଛି। ସବୁ ବୋଉ ବାପା ଖାଇକିରି ଗଲେ, ଆଉ ତାପରେ ମୁଁ ବି ଖାଇ ଦେଇଛି। ତ ଯାଉଛି ଏବେ ଚୁଲି ଲଗେଇ ଦେଇ ଆସିବି, ଭାତ ବସେଇଦେବା। ଏପଟେ କବାଟ ଦେଇଦେବା। ଯାଉଛି ଭାତ ବସେଇବି, ବୋଉ ଆସନ୍ତୁ କେତେବେଳେ ଆସୁଛନ୍ତି। ଲିଟି କେଟି ତ ବହୁତ ହଇରାଣ କରୁଛନ୍ତି ମୋତେ। ତ ପୁରା ଖାଇ ଦେଇକିରି ନା ପୁରା ଭଲସେ ପୁରା ରେଷ୍ଟ ନେଇଗଲି। ସମସ୍ତେ ଶୋଇପଡ଼ିଥିଲୁ ଆମେ। ଦେଖୁନାହାନ୍ତି ପିଲାମାନେ ତ ଏବେ ସୁଦ୍ଧା ବି ଶୋଇଛନ୍ତି। ତ କେଟି ପ୍ରଥମେ କେଟି ବୋଉଙ୍କ ସହିତ ଖାଇଦେଇ ଆସିକି ଶୋଇପଡ଼ିଲା। ତ ବାବା ତାକୁ କ'ଣ କହିଲେ କେଜାଣି, ଆସିକି ତ ବାବା ଖାଇକି ଆସିଲା ବେଳକୁ ପୁରା ଚୁପଚାପ ହେଇକି ଶୋଇପଡ଼ିଛି। ଆଉ ଲିଟି ମୁଁ ଖାଇସାରିଲା ପରେ ଲିଟି ମୋ ସହିତ ଶୋଇଲା। ତ ଦୁଇ ଭଉଣୀ ଯାକ ଏବେ ଶୋଇପଡ଼ିଛନ୍ତି। ଆଉ ଜାନୁ ତାଙ୍କର ଶୋଇଥିଲେ, ଉଠିକି କ'ଣ ତାଙ୍କର ଅଳ୍ପ ଅଳ୍ପ କୋଉଠି କାମ ଅଛି, ତ ପୁଣି ପଳେଇଗଲାଣି, ବାହାରିକି ଗଲେଣି। ତ ମୋତେ ନା ତ ଯେହେତୁ ଗୋଟେ ଗଞ୍ଜି ଗୋଟେ ବ୍ଲୁ କଲର୍ ଦେଖିଥିବେ ଆପଣମାନେ ପିନ୍ଧିଛନ୍ତି, ତ ସେ ଗଞ୍ଜିଟାକି ମୁଁ ସଫା କରିଥିଲି, ଛାତ ଉପରେ ଶୁଖା ହେଇଥିଲା, ଆଣିନଥିଲି। ତ ମୋତେ କହୁଛନ୍ତି ଯା ଗଞ୍ଜିଟା ନେଇଛି। ମୁଁ ପୁରା ନିଦରେ ଉଠିକି, ଜଷ୍ଟ ନିଦରେ ଉଠିକି ବସିଛି ଖଟ ଉପରେ, ବେଡ଼ରୁ ବି ଓହ୍ଲେଇନି। ତ ମୋତେ କହୁଛନ୍ତି ଯା ଛାତ ଉପରୁ ଗଞ୍ଜିଟା ନେଇକି ଆସିବୁ। ତ ମୁଁ କହିଲି ମୁଁ ତ ପୁରା ନିଦରେ ଅଛି, ମୁହଁ ବି ଧୋଇନି, ଆଉ ଶୀଘ୍ର ଶୀଘ୍ର ଆଣିବି, ତମେ ପିନ୍ଧିକି ଯିବ।
କହିଲେ ହଉ ଯା। ଯଦି ନିଦରେ ଯାଉଛି, ଯଦି ଛାତ ଉପରୁ ପଡ଼ିଯାଏ, ଛାତ ଉପରୁ ନୁହଁ, ଯଦି ସିଡ଼ିରୁ ପଡ଼ିଯାଏ ତାହେଲେ ଯିବ ନା? ତୁ ପଡ଼ିଗଲେ କ'ଣ ଜଣାପଡ଼ିବନି? ତ ଦେଖନ୍ତୁ, ସେ ଯେଉଁ ଝରକାରେ ଆମର ଲାଗିଛି ଯେଉଁ ବ୍ଲୁ କଲର୍ ପଟିଟା, ତ ସେଇଟା ଅଛି। ସେଇଟା ଯେତେବେଳେ କୁଲର୍ ଲାଗେ ତ କ'ଣ କର, ଲାଗିଛି 3-4 ବର୍ଷ କୁଲର୍ଟା। ତ ଏ ବର୍ଷ କୁଲର୍ ଲାଗିନି। ତ ଯେ ଜାଣିଥିବେ ବିଲ୍ କେତେ ବଢ଼ିଲାଣି, ସେଥିପାଇଁକା କୁଲର୍ ଲାଗିନି। ସେଇଠି କୁଲର୍ଟି ରୁହେ ଆଉ ବେଡ଼୍ଟି ଏ ସାଇଡ଼୍କି ପଳାଏ, ଆଉ ସେପଟ ସାଇଡ଼୍କି ଗଡ଼ରେଜ୍ ରୁହେ, ସେ କ'ଣକୁ ଗଡ଼ରେଜ୍ ରୁହେ, ତ ଏମିତି ଲାଗେ। ତ ଏ ବର୍ଷ କୁଲର୍ଟି ଲାଗେନି, ତ ସେଇ ପଟିଟି ସେମିତି ବନ୍ଧା ହେଇଛି, ସେଥିପାଇଁ ଟିକେ ଅଡ଼୍ ଦେଖାଯାଉଛି। ଲିଟି ବିଲେଇ ହଲିଲାଣି। ତ ଲିଟିକି ଟିକେ ଥଣ୍ଡା ହେଇଯାଇଛି ନା, ସେଥିପାଇଁକା ସେ ଅଧିକା ଟାଇମ୍ ଶୋଉଛି, ଖାଉନି ଠିକ୍ସେ, ଟିକେ ଟିକେ କରି ଖାଉଛି ଆଉ ଶୋଉଛି ଅଧିକା ଟାଇମ୍। ତ ଏପଟ ସେପଟ ପାଣି ହେଇକିରି ମାମୁଁ ଘର ଏଠି, ସେଥିପାଇଁକା ତାକୁ ଥଣ୍ଡା ହେଇଯାଇଛି। ଆଉ ମୁଁ ଉଠିକିରି ଜାନୁ ତ ତାଙ୍କର ପଳେଇଲେ, ଜାନୁ ତାଙ୍କର ପଳେଇଲେ, ଆଉ ମୁଁ ଉଠିକିରି ବାହାର ଝାଡ଼ୁ କରିକି ଆସିଲିଣି। ତା ସହିତ କିଛି ବାସନ ଥିଲା, ତାକୁ ମଜାମଜି କରି ପଳେଇ ଆସିଲି। ଆଉ ଏ ରୁମ୍ରେ କିଛି ଛାତ ଉପରେ ଯେତିକ ଡ୍ରେସ୍ ପଟା ସବୁ ଆଣିଥିଲି ସେସବୁ ପଡ଼ିଛି। ତ ଘରକୁ ଟିକେ ଆଲଣା ଏସବୁ ଟିକେ ସାଇଜ୍ କରିବାର ଅଛି, ତାପରେ ଘର ଝାଡ଼ୁ କରିବି। ବାସ୍, ଏତିକି କାମ ସରିଗଲା ପରେ ପିଲାମାନେ ଉଠିଲେ ପିଲାମାନଙ୍କ କାମ। ତ ଆମେ ପଳେଇ ଆସିଲୁ ଛାତ ଉପରକୁ। ତଳେ ସବୁ କାମ ସାରି ଦେଇକିରି ଉପରକୁ ପଳେଇ ଆସିଲୁ। ବୋଉ ଲିଟିକି ଧରିଥିଲେ ଆଉ ଗଲେ ଏବେ ବାଛୁରୀ ପେଇବାକୁ, ତ ମୁଁ ନେଇ ଆସିଲି ଲିଟିକି ଉପରକୁ। କ'ଣ କରୁଛୁ? ଆରେ ଫୁଲ ଛିଣ୍ଡାନି। ସେ ଯାଇଥିଲା ରଜନୀଗନ୍ଧା ଫୁଲ ଛିଣ୍ଡେଇବାକୁ। ତ ଘର କାମ ସବୁ ସାରି ଦେଇକିରି ଲିଟିକି ଖୋଇଦେଲି, ଆଉ ପୁଟି ତାର ବିସ୍କୁଟ ଖାଇଛି।
ମତେ କଣ?
ଯେତେବେଳେ ତାକୁ ଗେଲ କରିବି, ମତେ ଗେଲ କର, ନହେଲେ ପୁରା ରାଗିଯିବ।
ମୋ ଦେହରେ କଣ ଲାଗୁଛି ବେ?
ଆରେ ଉଠରେ, ଉଠ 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 ଉଠ। ଲିଟି, ଆମେ ମା ଛୁଆ ସମସ୍ତେ ଛାତ ଉପରେ।
ବୋଉଲୋ ମା।
ତତେ ଧନ ବା ମା ଡାକିଲା, ଆସେ ବାଛୁରୀ ପେଇବା।
ଓ, ବାଛୁରୀ ପେଇବ ତ?
ହଁ, ଯାଉନୁ।
ସେଇଥିପାଇଁ ମୁଁ ପଳେଇଛି ବାଛୁରୀ ପେଇ।
ତତେ ବା ଡାକିଲେ, ତତେ ବା ଡାକିଲେ ଆଧନ।
ଶୁଣ ଶୁଣ, ଗୋଟେ କଥା ଶୁଣ, ଦାଦାର ଆଜି ବାହାଘର ହବ।
ଆଜି?
ହେଲା ନା ନା, କାଲି ସୋମବାର ଦିନ କହୁଛି।
ସୋମବାର ଦିନ, ହଁ।
ଦାଦାର ଆଜି କାଲି ବାହାଘର ହବ ସୋମବାର ଦିନ, ହେଲା। ଲୋକ ସେଇଥିପାଇଁ ବାହାଘର କାମ ହଉଛି, ତାହେଲେ ମୁଁ ଦେଖିକି ଆଇଛି, ମାନେ ବାହାଘର ହବ।
ତ ଦେଖନ୍ତୁ, ସେଇ ଯୋଉ କୋଠାଟି ଦେଖାଯାଉଛି ବ୍ଲୁ କଲର୍, ତ ସେଇ ବ୍ଲୁ କଲର୍ ହେଲା ତା ବାବୁ ଦାଦା ଘର। ତାଙ୍କର ପୁରା ଘର କାମ ଚାଲିଛି, ମାନେ ଘର କାମ ମାନେ ଘର ତ ପୁରା ହେଇସାରିକି କଲର୍ ଦିଆ ଚାଲିଛି। କଲର୍ ଦିଆ ବୋଧେ ଆଜି ସରିଗଲା। ତାପରେ ଯୋଉଠି ବେଦୀ ହବ ନା ଦୁଆର ମୁହଁରେ, ତ ସେଠି ପୁରା ସଫାସଫି କରିକି ପୁରା ବେଦୀ ପାଇଁକା ରେଡି କରୁଛନ୍ତି ଆଜି। ତ ସେ ସେୟା କହିଲା କି ଦାଦା ବାହାଘର ପାଇଁକା ସଜାସଜି ଚାଲିଛି। ଆସେ ଆସେ ଏ ନା ଆଉ ଟିକେ ପାଣି ହଉନା। ଏପଟେ ବି ଦେଖନ୍ତୁ, ଏପଟେ ଏଇ ଯୋଉଠି ପାଲ ବନ୍ଧା ହେଇଛି ନା, ସେଠି ବି ବାହାଘର ଆଉ ଏପଟେ ବି ବାହାଘର। ତ ଦୁଆର ମୁହଁରେ ଖାଲି ଦୁଆର ମୁହଁ ସାମ୍ନାରେ ପଛରେ ଦି ପଟରେ ବାହାଘର।
ତୁ ମତେ କାହିଁକି?
ସେଠି ହାପୁ ଦାଦାର ବାହାଘର ହେଲା, ସେଠି ବାହାଘର, ତା ସହିତ ଏପଟେ ବାହାଘର। ତ କେଟିର ପୁରା ଖୁସି। ତ ଏବେ ମୁଁ କେଟିକି ପାଠ ପଢ଼େଇ ଦେଇକି, କେଟି ତ ତାର ପାଠ ପଢ଼ିକି ଫୋନ୍ ଦେଖିଲାଣି ତା ବାବାଙ୍କର। ତା ବାବା କୁଆଡ଼େ ଯାଇଥିଲେ, ଏବେ ଆସିଲେ, କାମକୁ ଯାଇଥିଲେ। ତ ଏବେ ଲିଟିକି ଖୋଇ ଦେଇକିରି ପଳେଇ ଆସିଲି। ଆଉ ବୋଉ ଲିଟିକି ଧରିଛନ୍ତି, ଝୁଲଉଛନ୍ତି, ସେ କାଳେ ଶୋଇପଡ଼ିବ।
ତ ପଳେଇ ଆସିଲି, ଆଉ କିଛି ଚା ବାସନ ପଡ଼ିଛି, ସେତିକ ବାସନ ମାଜି ସାରିବି, ତାପରେ ଅଟା ଚକଟିବି ରୁଟି। ଆଉ କିଛି ପୋଟଳ ଅଛି, ତ କିଛି ପୋଟଳ ଅଛି ଫ୍ରିଜରେ, ଟିକେ ଖରାପ ହେଇ ଆସୁଛି, ତ ସେ ପୋଟଳକୁ ଆଗ କରିଦେବି, ପୋଟଳ ଆଳୁ ତରକାରୀ ବନେଇଦେବି। ତ ପୋଟଳ ଆଳୁ ତରକାରୀ ବନେଇଦେବି ଆଉ ରୁଟି। ତ ମୁଁ ଯାଉଛି ଫଟାଫଟ ଏତିକ ଶୀଘ୍ର ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଟାଇମ୍ ଆସି ହେଇଗଲାଣି 8:10। ଏବେ ଖାଇକିରି ପଳେଇ ଆସିଲି, ସମସ୍ତେ ଖାଇସାରିଲେଣି ଆଉ କେଟି ବି ଖାଇସାରିଲାଣି। ଲିଟି ଖାଇଥିଲା 8ଟା 8:30 ବେଳେ ଲିଟି ଖାଇଥିଲା। ସୋ ସେ ଶୋଇପଡ଼ିଛି। ଲିଟି ବହୁତ ହଇରାଣ କରୁଛି, କାହିଁକିନା ତା ଦେହଟା ଯେହେତୁ ଭଲ ନାହିଁ, ତ ସେ ଖାଲି ମାନେ ଶୋଉଛି, ପୁଣି ନିଦ ଭାଙ୍ଗି ଯାଉଛି, ତ କେଁ କେଁ ହେଉଛି। ଏବେ ଟିକେ ଶୋଇଛି। ତ ମୁଁ ତାର କ୍ଷୀରଟି ନେଇ ଆସିଛି ଆଉ ସେଠି କ୍ଷୀର ଥୋଇ ଦେଇଛି, ସେ ଉଠୁ ଖାଇବ। ତ ଏବେ ସବୁ କାମ ସରିଗଲାଣି। ଦେଖନ୍ତୁ, ଷ୍ଟାଣ୍ଡ ଫ୍ୟାନ୍ଟି ନେଇ ଆସିଛି, ଏବେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ଆମେ ଶୋଇବୁ। ତ ଲିଟି କି ଆଉ ଅଧଘଣ୍ଟା କି ଘଣ୍ଟେ ଯାଉ, ତାକୁ ଉଠେଇକି ଯେମିତି ହେଲେ ଖୋଇବି ଟିକେ। ତୁ କ'ଣ ନା ବାବା ପାଖରେ ଶୋଉଥିଲୁ ପରା? ହେଇ, ତୁ ବାବା ପାଖରେ ଶୋଉଥିଲୁ ଟି? ତ ବାବା କ'ଣ କହୁଛନ୍ତି, ବାରେଣ୍ଡାରେ ଛପ ପକେଇକି ଟେବୁଲ ଫ୍ୟାନ୍ ଲଗେଇ ଦେଇ ଶୋଇବେ। ତ ଇଏ କହିଲା କି ମୁଁ ବାବା ପାଖରେ ଶୋଇବି। ପୁଣି ଏଇ ଆରେ ଧନ, ପଡ଼ିଯିବ ସବୁ। ଓହ୍ଲା ତଳକୁ ଓହ୍ଲା, ଚଢ଼ି ଯାଉଛି। ଆଉ ତଳକୁ ଓହ୍ଲା। ସୋ ଚାଲନ୍ତୁ, ଭିଡ଼ିଓଟି ମୋର ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ଏ ସାଇଡ଼୍ରେ ଯେଉଁ ଫଟୋଟି ଦେଖୁଛନ୍ତି ନା, ସେ ଫଟୋଟିରେ କିଏ ଅଛନ୍ତି ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ମୁଁ ସବୁବେଳେ ପଢ଼ୁଛି, ପଢ଼ିକି ବହୁତ ଖୁସି ଲାଗୁଛି। ସେଥିପାଇଁକା ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ନିଜର କେୟାର ନିଅନ୍ତୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।